କେନ୍ଦ୍ର ସରକାର ଆପୋଷ ବୁଝାମଣା କଥା କହି ଓଡ଼ିଶା ମଧ୍ୟ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ଦ୍ୱାରା ଆୟୋଜିତ ବୈଠକ, ସୁଶ୍ରୀ ଉମା ଭାରତୀ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ ସେତେବେଳେ ମଧ୍ୟ ଯାଇଥିଲେ, କିନ୍ତୁ ଓଡ଼ିଶା ନିରାଶ ହେଇଛି। କେନ୍ଦ୍ର ସରକାର ବର୍ତ୍ତମାନ ଦିଲ୍ଲୀରେ ଯେଉଁ ସରକାର ଅଛନ୍ତି, ସେତେବେଳେ ଛତିଶଗଡ଼ର ସ୍ୱାର୍ଥ ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଏକଚାଟିଆ ଭାବରେ ନିଜର ରାଜନୈତିକ ସ୍ୱାର୍ଥ ଅଭିସନ୍ଧିକୁ ଚରିତାର୍ଥ କରିବା ପାଇଁ କେନ୍ଦ୍ର ସରକାର ଆଭିମୁଖ୍ୟ ନେଇଛନ୍ତି, ତାହା ସ୍ପଷ୍ଟ ହେଇଛି। ଏବଂ ରାଜ୍ୟ ସରକାର ନ୍ୟାୟିକ ଲଢ଼େଇ ଲଢ଼ୁଛନ୍ତି ଏବଂ ଆମେ ଟ୍ରିବ୍ୟୁନାଲ ରାୟକୁ ଆଜି ମଧ୍ୟ ଅପେକ୍ଷା ରଖିଛୁ।
ପାଖରେ ଯେହେତୁ କେନ୍ଦ୍ର ବିରୋଧୀ କିଛି ନାରା ନଥିଲା, ସେଥିପାଇଁ ମହାନଦୀକୁ ଗୋଟିଏ ରାଜନୈତିକ ଅସ୍ତ୍ର ଭାବରେ ସେ ବ୍ୟବହାର କରୁଥିଲେ। ଏବଂ ଯେଉଁ ବନ୍ଧୁମାନେ ଓଡ଼ିଶାରେ ମହାନଦୀର ଆନ୍ଦୋଳନ ଚଲାଉଥିଲେ, ସିଏ ବର୍ତ୍ତମାନ କଂଗ୍ରେସ ଦଳରେ ଅଛନ୍ତି। ବର୍ତ୍ତମାନ ତାଙ୍କର ସେଠି ଶାସନ ଅଛି। ବର୍ତ୍ତମାନ ସେଇ କଂଗ୍ରେସର ବନ୍ଧୁ, ମହାନଦୀ ଆନ୍ଦୋଳନ ବନ୍ଧୁ ଏବଂ ବିଜୁ ଜନତା ଦଳ ତିନି ଜଣ ବସି ନିର୍ଣ୍ଣୟ କରନ୍ତୁ। ଆମେ ତ ପ୍ରଥମ ଦିନରୁ କହିଥିଲୁ, ଆମେ ତ ସେ ସୁଯୋଗ ସୃଷ୍ଟି କରିଥିଲୁ। ମୁଖ୍ୟମନ୍ତ୍ରୀ ତ ଟେବୁଲ ଛାଡ଼ିକିରି ପଳେଇ ଆସିଥିଲେ ଆଲୋଚନାର।